ବାପାଙ୍କ ସମ୍ପତ୍ତିରେ ବିବାହିତ ଝିଅଙ୍କର କେତେ ଅଧିକାର? ୱିଲ୍ ନଥିଲେ କ'ଣ ହେବ? ଜାଣନ୍ତୁ ଆଇନଗତ ନିୟମ। ହଁ ଆଜ୍ଞା, ଯଦି ପରିବାରରେ ବାପାଙ୍କର ମୃତ୍ୟୁ ପୂର୍ବରୁ କୌଣସି ୱିଲ୍ ବା ଇଚ୍ଛାପତ୍ର ଲେଖା ହୋଇନାହିଁ, ତେବେ ତାଙ୍କ ସମ୍ପତ୍ତି ଉପରେ ବିବାହିତ ଝିଅଙ୍କର କେତେ ଅଧିକାର ରହିବ? ସେ ପୁଅମାନଙ୍କ ଭଳି ସମାନ ଭାଗ ପାଇବେ କି? ଆସନ୍ତୁ ଜାଣିବା ଭାରତୀୟ ଆଇନ ଏ ବିଷୟରେ କ'ଣ କହୁଛି। ଭାରତୀୟ ଆଇନ ଅନୁଯାୟୀ ବାପାଙ୍କର ସମ୍ପତ୍ତିରେ ପୁଅ ଏବଂ ଝିଅ ଉଭୟଙ୍କର ସମାନ ଅଧିକାର ରହିଛି। ହିନ୍ଦୁ ଉତ୍ତରାଧିକାର ଆଇନ 2005 ଅନୁଯାୟୀ ଝିଅ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ, ବାପାଙ୍କର ପୈତୃକ ସମ୍ପତ୍ତି ଏବଂ ନିଜ ଆୟରେ ଅର୍ଜିତ ସମ୍ପତ୍ତି ଉପରେ ତାଙ୍କର ସମ୍ପୂର୍ଣ୍ଣ ଆଇନଗତ ଅଧିକାର ରହିଛି। ଯଦି ବାପା ନିଜ ସମ୍ପତ୍ତିର କୌଣସି ୱିଲ୍ କରିନାହାନ୍ତି, ତେବେ ତାଙ୍କ ମୃତ୍ୟୁ ପରେ ପୁଅ ଏବଂ ଝିଅ ଉଭୟ ପ୍ରଥମ ଶ୍ରେଣୀର ଆଇନଗତ ଉତ୍ତରାଧିକାରୀ ଭାବେ ସମାନ ଅଂଶ ପାଇବେ। କିନ୍ତୁ ଏଠାରେ ଗୋଟିଏ ନିୟମ ମନେ ରଖିବା ଜରୁରୀ। ଯଦି ବାପା ନିଜେ କିଣିଥିବା ସମ୍ପତ୍ତିକୁ ଏକ ୱିଲ୍ ମାଧ୍ୟମରେ ଅନ୍ୟ କାହା ନାମରେ କରିଦେଇଛନ୍ତି, ତେବେ ଝିଅ ସେଥିରୁ ନିଜର ଅଧିକାର ଦାବି କରିପାରିବେ ନାହିଁ। ସାଧାରଣତଃ ପାରିବାରିକ ବିବାଦକୁ ଏଡ଼ାଇବା ପାଇଁ ଜୀବନକାଳ ମଧ୍ୟରେ ୱିଲ୍ ଲେଖିବା ସବୁଠାରୁ ଭଲ ଉପାୟ। ଧରାଯାଉ ଜଣେ ବ୍ୟକ୍ତିଙ୍କର ଦୁଇଟି ଘର ଅଛି ଏବଂ ଦୁଇଟି ପିଲା ଅଛନ୍ତି। ସେ ଚାହାନ୍ତି ଯେ ତାଙ୍କ ମୃତ୍ୟୁ ପରେ ଉଭୟ ପିଲା ଗୋଟିଏ ଗୋଟିଏ ଘର ପାଆନ୍ତୁ। ଏପରି କ୍ଷେତ୍ରରେ ସେ ଏକ ୱିଲ୍ ତିଆରି କରିପାରିବେ, ଯାହାଦ୍ୱାରା ସେ ବଞ୍ଚିଥିବା ପର୍ଯ୍ୟନ୍ତ ନିଜେ ମାଲିକ ହୋଇ ରହିବେ ଏବଂ ତାଙ୍କ ପରେ ତାଙ୍କ ପିଲାମାନେ ସହଜରେ ସମ୍ପତ୍ତି ପାଇପାରିବେ। ତେଣୁ ଆଇନ ଅନୁସାରେ ଝିଅମାନେ କେବେ ବି ପରିବାରରୁ ଅଲଗା ନୁହନ୍ତି। ସମ୍ପତ୍ତିରେ ସେମାନଙ୍କର ସମାନ ଭାଗିଦାରୀ ରହିଛି। ଆଇନ ସମ୍ବନ୍ଧୀୟ ଏମିତି ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁବେଳେ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ପେଜକୁ ଫଲୋ କରନ୍ତୁ। ଧନ୍ୟବାଦ।